ଗଞ୍ଜାମଜିଲ୍ଲା ବୁଗୁଡା ବ୍ଳକର ବିଭିନ୍ନ ପଞ୍ଚାୟତରେ ଆବାସ ତାଲିକା ପ୍ରକାଶ ପାଇବା ପରେ ଆବାସ ବଣ୍ଟନରେ ଚଞ୍ଚକତା ଦେଖାଦେଇଛି। ଗରିବ ଅସହାୟ ଚାଳଛପର ଘରେ ରହି ଦିନ ବିତାଉଥିବା ମଣିଷ ଆଜି ଆବାସ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଆଜି ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବୁଗୁଡା ବିଜେପି ପକ୍ଷରୁ ବୁଗୁଡା ବ୍ଳକ ଅଫିସକୁ ଘେରାଉ କରାଯାଇଥିଲା। ଏଥିରେ ଯୁବମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ, ମଣ୍ଡଳ ସଭାପତି ସୂର୍ଯ୍ୟନାରାୟଣ ମହାନ୍ତି, ଭଗବାନ ଜେନା, ହରେକୃଷ୍ଣ ସାହୁ, ନଟବର ଜେନା, ଗୌରୀ ପ୍ରଧାନ, କାର୍ତ୍ତିକ ମଙ୍ଗାଳ ଓ ବହୁ କର୍ମଚାରୀ ଯୋଗଦେଇ ତୁରନ୍ତ ଏହାର ସମାଧାନ ଓ ପୁନଃ ଚୟନ କରି ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓ ବାସୁଦେବ ନାୟକଙ୍କୁ ପ୍ରଦାନ କରିଛନ୍ତି।
ମାନଙ୍କର ଖାତାକୁ ତିନି ଥର 500 500 ଟଙ୍କା କରି 1500 ଟଙ୍କା ନରେନ୍ଦ୍ର ମୋଦି ପଠେଇଲେ କେନ୍ଦ୍ର ସରକାର। ମା ମାନେ, ଆପଣ 500 ଟଙ୍କା ଲେଖା ପାଇଛନ୍ତି ନା ନାହିଁ? ପାଇଛନ୍ତି ନା? ଜୋର ସେ କୁହ, କିଏ ଦେଇଥିଲା? ନରେନ୍ଦ୍ର ମୋଦି 500 ଟଙ୍କା ଦେଇଥିଲେ ନା ନାହିଁ? ଆଜି ଏ
ଗଞ୍ଜାମଜିଲ୍ଲା ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।